ସ୍ୱିଗି ଗର୍ଲଙ୍କ କାହାଣୀ ଯେତେବେଳେ ତେଲେଙ୍ଗାନାରୁ ସାମ୍ନାକୁ ଆସୁଛି, ପୁରା ଦେଶରେ ତାହା ଚର୍ଚ୍ଚା ସୃଷ୍ଟି କରିଛି। ସ୍ୱିଗି ହେଉ, ଜୋମାଟୋ ହେଉ, ଯେତେବେଳେ ଅନଲାଇନ୍ ଫୁଡ୍ ଡେଲିଭରିର କଥା ଆସୁଛି, ବର୍ତ୍ତମାନ ସମୟରେ ଏହି ଟ୍ରେଣ୍ଡ ସାରା ଦେଶରେ ସୃଷ୍ଟି ହୋଇଛି। ଅନଲାଇନ୍ରେ ଖାଇବା ମଗାଇବା, ଖାଇବା ଅର୍ଡର କରିବା ପରେ ଘରେ ଆସି ଖାଇବା ପହଞ୍ଚିଯିବା ଏବଂ ଯେଉଁ ଡେଲିଭରି ବୟଙ୍କ କଥା ସାମ୍ନାକୁ ଆସେ, ସେତେବେଳେ ସବୁବେଳେ ପୁରୁଷଙ୍କ କଥା ହିଁ ସାମ୍ନାକୁ ଆସେ। କିନ୍ତୁ ଏ ଚିତ୍ରକୁ ଭଲ ଭାବରେ ଦେଖନ୍ତୁ। ଇଏ ହେଉଛନ୍ତି ହାଇଦ୍ରାବାଦର ସ୍ୱିଗି ଗର୍ଲ। ତାଙ୍କ ନାଁ ହେଉଛି ଜନନୀ ରାଓ ଏବଂ ସକାଳୁ ସକାଳୁ ସେ ନିଜ ସ୍କୁଟି ଧରି ବାହାରି ଯାଆନ୍ତି। ଅନଲାଇନରେ ଯାହା ଅର୍ଡର ଆସେ, ତାକୁ ସେ ଗ୍ରହଣ କରନ୍ତି ଏବଂ ଯିଏ ଅର୍ଡର କରିଥାନ୍ତି ତାଙ୍କ ପାଖକୁ ନେଇ ଖାଦ୍ୟ ପହଞ୍ଚାଇ ଦିଅନ୍ତି। ଯେଉଁ କାର୍ଯ୍ୟକୁ ସାଧାରଣତଃ ପୁରୁଷମାନେ ସମାଜରେ କରିବାର ନଜିର ରହିଆସୁଛି, ସେଥିରେ କେମିତି ମହିଳାମାନଙ୍କର ଯେ ଭାଗିଦାରୀ ରହିପାରେ, ସେ କଥାକୁ ପ୍ରମାଣିତ କରିଛନ୍ତି ଜନନୀ। ସ୍ୱିଗି ଗର୍ଲଙ୍କ କହିବା କଥା ହେଉଛି, କୌଣସି କାମ ଛୋଟ କିମ୍ବା ବଡ଼ ନୁହେଁ, ଆନ୍ତରିକତାର ସହିତ ଗୋଟିଏ କାମ କରିବା ପାଇଁ ଆଗ୍ରହ ରହିବା ଉଚିତ ଏବଂ ଏହାରି ଆଧାରରେ ସ୍ୱିଗି ଗାର୍ଲଙ୍କର ଏ ଚିତ୍ର ସାମ୍ନାକୁ ଆସୁଛି। ସକାଳୁ ସକାଳୁ ପ୍ରତିଦିନ ସେ ନିଜ ସ୍କୁଟି ଧରି ବାହାରି ଯାଆନ୍ତି, ସ୍ୱିଗି ପାଇଁ ସେ ଡେଲିଭରି କରିଥାନ୍ତି ଏବଂ ଯେତେବେଳେ ଅର୍ଡର ରିସିଭ୍ କରନ୍ତି ଅନଲାଇନରେ, ତାପରେ ସେଇ ରେଷ୍ଟୁରାଣ୍ଟକୁ ଯାଆନ୍ତି ବା ସେଇ ହୋଟେଲକୁ ଯାଆନ୍ତି, ସେଠାରୁ ସେ ଖାଦ୍ୟ ସଂଗ୍ରହ କରନ୍ତି ଏବଂ ତାପରେ ନିର୍ଦ୍ଦିଷ୍ଟ ଠିକଣାରେ ନେଇ ପହଞ୍ଚାଇ ଦିଅନ୍ତି। ଆଉ ଗୋଟିଏ ବଡ଼ ଚିତ୍ର ଏହା ସହିତ ସାମ୍ନାକୁ ଆସେ, ଯେତେବେଳେ ମହିଳାଙ୍କ ସୁରକ୍ଷା କଥା ଆସେ। କେଉଁ ସ୍ଥାନକୁ ଡେଲିଭରି ଦେବା ପାଇଁ ଯାଉଛନ୍ତି, ଠିକଣା କ'ଣ ରହିଛି, କେମିତିକା ଲୋକ ରହିଥିବେ, ଏ ତମାମ ପ୍ରଶ୍ନ ଯେତେବେଳେ ସାମ୍ବାଦିକମାନେ ତାଙ୍କୁ କରିଥିଲେ, ସେତେବେଳେ ସ୍ୱିଗି ଗର୍ଲ କହିଥିଲେ, ସ୍ୱିଗି ମଧ୍ୟ ଏନେଇ ପାରୁ ପର୍ଯ୍ୟନ୍ତ ବିଭିନ୍ନ ବ୍ୟବସ୍ଥା କରିଛି। ଜିପିଆର୍ଏସ୍ ସିଷ୍ଟମ, ଜିପିଏସ୍ ସିଷ୍ଟମ ସହିତ କେଉଁ ଅଞ୍ଚଳକୁ ଯାଉଛନ୍ତି ସେ, ତା ପୁରା ଟ୍ରାକ୍ କରାଯାଉଛି। ମୋବାଇଲ ଲୋକେସନ ଠାରୁ ଆରମ୍ଭ କରି ଅର୍ଡରର ପୁରା ତଥ୍ୟ ମଧ୍ୟ ସଂଗ୍ରହ କରାଯାଉଛି। ଏଭଳି ସ୍ଥିତିରେ ସୁରକ୍ଷାଗତ ଦିଗ ଭିତରେ ସକାରାତ୍ମକ ଆଭିମୁଖ୍ୟ ସେ ପାଇଥିବା ନେଇ କହିଛନ୍ତି। କିନ୍ତୁ ଆପଣମାନେ ଜାଣି ରଖିବା ଦରକାର ଯେ ସ୍ୱିଗି ଗାର୍ଲଙ୍କର କ'ଣ ରହିଛି ପ୍ରୋଫାଇଲ୍। ସେ ହେଉଛନ୍ତି ଉଚ୍ଚ ଶିକ୍ଷିତ। ଜନନୀ ରାଓ ଅତ୍ୟନ୍ତ ଉଚ୍ଚ ଶିକ୍ଷିତ। ସେ ଉଚ୍ଚ ପ୍ରତିଷ୍ଠିତ ପରିବାରରୁ ମଧ୍ୟ ଆସିଛନ୍ତି। କିନ୍ତୁ କାହିଁକି ସ୍ୱିଗି ଗାର୍ଲ ଭାବରେ ନିଜର କ୍ୟାରିୟର ସେ ଆରମ୍ଭ କରୁଛନ୍ତି? ନଜର ପକାନ୍ତୁ ଜନନୀଙ୍କ ପୁରା କାହାଣୀ ଉପରେ। ଜନନୀ ରାଓ, ତାଙ୍କ ବୟସ ହେଉଛି 21 ବର୍ଷ। 21 ବର୍ଷ ବୟସ, ଉଚ୍ଚ ଶିକ୍ଷିତ ମଧ୍ୟ। ମନସ୍ତତ୍ଵ ବିଜ୍ଞାନ ଓ ମାସ୍ କମ୍ୟୁନିକେସନ, ସାଇକୋଲୋଜି ଓ ମାସ୍ କମ୍ୟୁନିକେସନରେ ସେ ଡିଗ୍ରୀ ମଧ୍ୟ ହାସଲ କରିଛନ୍ତି ଏବଂ ଉଚ୍ଚ ଶିକ୍ଷିତ ହୋଇଥିବା ଜନନୀ ରାଓ ବର୍ତ୍ତମାନ ସମୟରେ ସ୍ୱିଗି ଗାର୍ଲ ଭାବରେ ପୁରା ତେଲେଙ୍ଗାନାରେ ଚର୍ଚ୍ଚା ସୃଷ୍ଟି କରିଛନ୍ତି। ବିଶେଷ ଭାବରେ ବଞ୍ଜାରା ହିଲ୍ସ, ଜୁବଲି ହିଲ୍ସ ଓ ସମଜାଗୁଡ଼ାରେ ସ୍ୱିଗି ଗର୍ଲଙ୍କ ଡେଲିଭରିର ଚିତ୍ର ଅନେକ ବାର ସାମ୍ନାକୁ ଆସିଛି ଏବଂ ଲୋକଙ୍କ ପାଖରେ ପରିଚିତ ନାଁ ପାଲଟି ଯାଇଛନ୍ତି ଜନନୀ। ଉଚ୍ଚ ପ୍ରତିଷ୍ଠିତ ପରିବାରର ଝିଅ ହେଉଛନ୍ତି ଜନନୀ। ତାଙ୍କ ପିତା ଜଣେ କର୍ପୋରେଟ୍ ସେକ୍ଟରରେ କାର୍ଯ୍ୟ କରୁଥିବା ଉଚ୍ଚ ବେତନପ୍ରାପ୍ତ କର୍ମଚାରୀ। ତାଙ୍କ ପରିବାର ମଧ୍ୟ ଉଚ୍ଚ ପ୍ରତିଷ୍ଠିତ। କିନ୍ତୁ ନିଜ ଆଗ୍ରହ ଏବଂ ଇଚ୍ଛାଶକ୍ତି ବଳରେ ସେ ସ୍ୱିଗି ଗର୍ଲ ଭାବରେ ନିଜକୁ ପ୍ରତିଷ୍ଠା କରିବା ପାଇଁ ଆଗେଇ ଆସୁଛନ୍ତି। ସକାରାତ୍ମକ ପ୍ରତିକ୍ରିୟା ମିଳୁଥିବା ନେଇ ଜନନୀଙ୍କ ମତ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଏବଂ ଉଚ୍ଚଶିକ୍ଷିତ ହେବା ସତ୍ତ୍ୱେ ସେ କୌଣସି କାମକୁ ଛୋଟ କିମ୍ବା ବଡ଼ ବୋଲି ବିବେଚନା କରିନାହାନ୍ତି, ବରଂ କାମ ପ୍ରତି ସମ୍ମାନ ସେ ରଖିଛନ୍ତି ଏବଂ ତାରି ଆଧାରରେ ସେ ସ୍ୱିଗି ଗାର୍ଲ ବନିଥିବା ନେଇ ମଧ୍ୟ କହିଛନ୍ତି। ଏହା ସହିତ ସମସ୍ତଙ୍କୁ ଅନୁରୋଧ କରିଛନ୍ତି, କାମକୁ ନେଇ ସବୁବେଳେ ସକାରାତ୍ମକ ଆଭିମୁଖ୍ୟ ରଖନ୍ତୁ ଏବଂ କେମିତି ସେଇ କାମକୁ ଠିକ୍ ଭାବରେ ସମ୍ପାଦନ କରିପାରିବେ, ତାକୁ ଗୁରୁତ୍ୱ ଦିଅନ୍ତୁ।